ବାଇକ୍ ଡିକି ଭାଙ୍ଗି ଲୁଟିନେଲେ 50,000 ଟଙ୍କା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଏସ୍ବିଆଇ ସମ୍ମୁଖ ରାସ୍ତାରେ ବାଇକ୍ ଡିକିରୁ 50,000 ଟଙ୍କା ଲୁଟ୍ ହୋଇଛି। ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତ ଟଙ୍କା ଉଠାଇ ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ସୂଚନା ମୁତାବକ, କାଣ୍ଡସରାର ଦୁର୍ଯ୍ୟୋଧନ ସାହୁ ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ଡିକିରେ ଟଙ୍କା ରଖିଥିଲେ। 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ତଥା ବ୍ୟାଙ୍କ ସମ୍ମୁଖ ରାସ୍ତାରେ ବାଇକ୍ ରଖି ଦୋକାନରୁ ଚା ପିଇଥିଲେ। ଚା ପିଇ ଫେରିଲା ବେଳକୁ ବାଇକ୍ ଡିକି ଭଙ୍ଗା ହୋଇଥିବା ବେଳେ ଟଙ୍କା ଗାୟବ ହୋଇଯାଇଥିଲା। କେହି ଡିକି ଭାଙ୍ଗି ଟଙ୍କାତକ ନେଇଯାଇଥିବା ଜାଣିପାରି ଏନେଇ ଚୋରିର ଶିକାର ହୋଇଥିବା ବ୍ୟକ୍ତି ଦୁର୍ଯ୍ୟୋଧନ ନାଲକୋ ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି।
ସାହୁ।
କ'ଣ ହେଇଛି ଆଜି ଘଟଣା?
ଆମ ଘର କାଣ୍ଡସର। ମୁଁ ବ୍ୟାଙ୍କରୁ ପଇସା 50,000 ଆମେ ତିନି ଜଣ ଉଠେଇକିରି ଆଣିଲୁ। ଉଠେଇକିରି ଆଣିଲା ପରେ ଗାଡ଼ି ଡିକିରେ ରଖିଲି। ଗାଡ଼ି ଡିକିରେ ରଖିଲା ପରେ ଗାଡ଼ିଟାକୁ ସାଇଡ଼୍ କରି ଦୋକାନ ସାମ୍ନାରେ ରଖିଲି। ସେଇଠି 5 ମିନିଟ୍ ଏପଟ ହେବା ଭିତରେ ଗାଡ଼ି ଡିକିରୁ ପଇସା ଦେଖିଲା ବେଳକୁ ନାହିଁ, ଚୋରି ହେଇଯାଇଛି।
ଏବେ କ'ଣ ଚାହୁଁଛ?
ଚାହୁଁଛ କ'ଣ, ବର୍ତ୍ତମାନ ମୁଁ ଥାନାରେ ଏଫଆଇଆର୍ ଦେବି। ଆଉ ଏଫଆଇଆର୍ ଦେଲା ପରେ ସେମାନେ ଯାହା କରିବେ।
ପାଇବ ବୋଲି ଆଶା ଅଛି?
ନା, ମୁଁ ପାଇବି ବୋଲି ଆଉ ଆଶା ରଖିଛି ମୁଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।